ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛ? ନିଶ୍ଚିନ୍ତ ଭଲରେ ଥିବ। ବର୍ତ୍ତମାନ ଆମେ ଦେଖିବା ଡିମର୍ଗାନ୍ସଙ୍କ ନିୟମ। ଡିମର୍ଗାନ୍ସ କିଏ? ସେ ହେଉଛନ୍ତି ଜଣେ ବ୍ରିଟିଶ ଗଣିତଜ୍ଞ। ସେ ଆମ ଦେଶ ଭାରତବର୍ଷରେ ମଦୁରାଇରେ 1806 ମସିହାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ 1871 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏ ଗଣିତ ଉପରେ ବହୁତ ଆକର୍ଷଣ ଥିଲା ବା ତାଙ୍କର ଗଣିତ ପ୍ରତି ବେଶୀ ଦୁର୍ବଳତା ରହିଥିଲା ଏବଂ ବେଶୀ କରି ମାତ୍ରାରେ ଦେଖିବାକୁ ଗଲେ ଏ ସେଟ୍ ପ୍ରକ୍ରିୟା ଉପରେ ବା ସେଟ୍ ପ୍ରକ୍ରିୟା ଉପରେ ତାଙ୍କର ଦୁର୍ବଳତା ଥିଲା ବୋଲି ତ ସେ ଆଜି ଏଇ ନିୟମ ବନେଇଛନ୍ତି, ଡିମର୍ଗାନଙ୍କ ନିୟମ। ତାଙ୍କ ନାମ ଅନୁଯାୟୀ ହେଇଛି କ'ଣ? ଡିମର୍ଗାନଙ୍କ ନିୟମ। ତ ଡିମର୍ଗାନଙ୍କ ନିୟମ ଦୁଇଟି ଅଛି। ଗୋଟେ ଅଛି ଦେଖ, ଏ ୟୁନିୟନ ବି ର whole dash equal A dash intersection B dash। ଏଇ ଯେଉଁ ଡ୍ୟାସ୍ କହୁଛି, ଏଇଟା ଡ୍ୟାସ୍ର ଅର୍ଥ କ'ଣ? ଯେଉଁ ଏ ଡ୍ୟାସ୍ ଲେଖୁଛି ବା ଯେଉଁଟାକି ଏ ର କମ୍ପ୍ଲିମେଣ୍ଟ ବୋଲି କୁହାଯାଏ, ଏ ଡ୍ୟାସ୍ ବା ଏ ର କମ୍ପ୍ଲିମେଣ୍ଟ ବା କମ୍ପ୍ଲିମେଣ୍ଟ ସେଟ୍, ପରିପୂରକ ସେଟ୍। ୟା ପୂର୍ବ କ୍ଲାସ୍ ଗୁଡ଼ା ମୁଁ କରିସାରିଛି। ପୂର୍ବ କ୍ଲାସ୍କୁ ଯାଇକି ସେ ଭିଡ଼ିଓକୁ ତୁମେମାନେ ଦେଖିପାରିବ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ? କେବଳ ଡିମର୍ଗାନଙ୍କ ନିୟମ କେମିତି ହେଇଛି ଏବଂ ତାକୁ ଆମେ ପ୍ରଥମେ ସେଟ୍ ପ୍ରକ୍ରିୟା ମାଧ୍ୟମରେ ଆମେ ବୁଝିବା, ତାପରେ ଉଦାହରଣ ନେଇକି ବୁଝିବା। ତ ଦେଖ, ବର୍ତ୍ତମାନ ମୁଁ ଦୁଇଟି ସେଟ୍ ନେଉଛି, ସେଟ୍ ଏବଂ ବି ସେଟ୍। ମନେକର ମୁଁ ନେଲି ଏ ସେଟ୍ରେ 1, 2, 3, 4 ଏବଂ ବି ସେଟ୍ ନେଲି 3, 4, 5, 6। ଏବଂ ବ୍ୟାପକ ସେଟ୍ ଏଠି ଆସିବ, କାରଣ ବ୍ୟାପକ ସେଟ୍ ନ ଆସିବା ପର୍ଯ୍ୟନ୍ତ ଏଇ ଯେଉଁ ଡ୍ୟାସ୍ ଆସୁଛି ବା କମ୍ପ୍ଲିମେଣ୍ଟ ଆସୁଛି, କମ୍ପ୍ଲିମେଣ୍ଟ ସେଟ୍ ସୃଷ୍ଟି ହେଇପାରିବ ନାହିଁ। ତେଣୁକରି ବ୍ୟାପକ ସେଟ୍ ନିଶ୍ଚିତ ଭାବରେ ରହିବ। ତେଣୁକରି ତା ପୂର୍ବରୁ ବ୍ୟାପକ ସେଟ୍ କ'ଣ ତାହା ବୁଝିବା ଦରକାର ଏବଂ କମ୍ପ୍ଲିମେଣ୍ଟ ସେଟ୍ କ'ଣ ତାହା ମଧ୍ୟ ବୁଝିବା ଦରକାର। ଇ ସେଟ୍ଟା ନେଉଛି ମୁଁ 1, 2, 3, 4, 5, 6, 7। ଏଠି ଦେଖ, ଏଠି କ'ଣ ଅଛି? ଏ ସବସେଟ୍ ଅଫ୍ ଇ ଏବଂ ବି ସବସେଟ୍ ଅଫ୍ ଇ। ଏଇ ଇକୁ ଆମେ ବ୍ୟାପକ ସେଟ୍ କହୁଛେ। ଇକୁ ବ୍ୟାପକ ସେଟ୍ ହେଲେ ଯାଇକି ଆମେ ଏ ଡ୍ୟାସ୍, ବି ଡ୍ୟାସ୍ ନିର୍ଣ୍ଣୟ କରିଦେଇପାରିବା। ପ୍ରଥମେ ଏହାକୁ ଆମେ କ'ଣ ଭେନ୍ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ପ୍ରଥମ ଏ ଡ୍ୟାସ୍ ଲେଖୁଛି। ଏ ଡ୍ୟାସ୍ଟାକୁ ମୁଁ ଦର୍ଶାଇବି କେମିତି? ଇ ସେଟ୍ ନେଲି, ଇଏ ହେଉଛି ଏ ସେଟ୍। ଏ ଡ୍ୟାସ୍ କେଉଁଟା ହେବ? ଏରେ ଯେଉଁ ଉପାଦାନ ଗୁଡ଼ା ନଥିବେ, କେବଳ ଇରେ ରହୁଥିବେ, ଇଏ ହେଲା ଏ ଡ୍ୟାସ୍। ବର୍ତ୍ତମାନ ବି ଡ୍ୟାସ୍କୁ ଦର୍ଶାଇବି। ଇଏ ଇ ସେଟ୍, ମଝିରେ ନେଲି ବି ସେଟ୍। ବର୍ତ୍ତମାନ ବି ଡ୍ୟାସ୍ କେଉଁଟା ଆସିବ? ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ଇଏ ହେଲା ବି ଡ୍ୟାସ୍। ବର୍ତ୍ତମାନ ଏ ଡ୍ୟାସ୍ ବି ଡ୍ୟାସ୍ ନେଇସାରିଲା ପରେ ମୁଁ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍କୁ ଦର୍ଶାଉଛି। ଇଏ ଏ ସେଟ୍, ଇଏ ବି ସେଟ୍, ଇଏ ହେଉଛି ଇ। ବର୍ତ୍ତମାନ ଏ ୟୁନିୟନ ବି ର whole dash. A union B କହିଲେ କେଉଁଟା ଆସିବ? କେବଳ ଏ ୟୁନିୟନ ବି ଏଇ ଜାଗା ଗୁଡ଼ା ଆସିବ। ଡ୍ୟାସ୍ ଯେହେତୁ କହିଛି, ଏ ୟୁନିୟନ ବି ରେ ନଥିବେ, ଅର୍ଥାତ୍ କେଉଁଟା ଆସିବ? ବାହାରି ଉପାଦାନ ଗୁଡ଼ା ଆସିବ। ଏ ୟୁନିୟନ ବି ରେ ଯେଉଁଗୁଡ଼ା ଆସିବ ନାହିଁ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଯେଉଁଟାକୁ ଆମେ ଅନ୍ୟ ଅର୍ଥରେ ଲେଖିଦେଇପାରିବା କ'ଣ? E minus A union B। ଆଚ୍ଛା, ବର୍ତ୍ତମାନ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କୁ ଦର୍ଶାଇବା। ଇଏ ହେଉଛି ଇ ସେଟ୍, ଇଏ ଏ, ଇଏ ବି। ଏ ଡ୍ୟାସ୍, ଏ ଡ୍ୟାସ୍ରେ କେଉଁଟା ଆସିଲା? ଏ କୁ ବାଦ ଦେଲା ପରେ ଏଟାକୁ ମୁଁ ଏମିତି ଉପର ତଳକୁ ଟାଣୁଛି। ଏ କୁ ବାଦ ଦେଲା ପରେ ଯେଉଁ ଉପାଦାନ ଗୁଡ଼ା ଆସିବ, କେଉଁଟା? ଏ ବାହାରେ ଆସିଲା, ଏ ସେଟ୍ର ବାହାରେ ଯେତେ ସବୁ ରହିଲା। ବର୍ତ୍ତମାନ ବି ଡ୍ୟାସ୍, ବି ଡ୍ୟାସ୍ କହିଲେ ବି ସେଟ୍କୁ ବାଦ ଦେବା। ବି ସେଟ୍କୁ ବାଦ ଦେଇ ଯେଉଁ ଉପାଦାନ ଗୁଡ଼ା ଆସିବ, ସେଟା ମୁଁ ସମାନ୍ତର କରି ଟାଣୁଛି, ପାରାଲାଲ କରି ଏଇ ଗାର ଗୋଟେ ଟାଣିଦେବି।
ଅର୍ଥାତ୍ ଇର କେଉଁ ଉପାଦାନ ଗୁଡ଼ା ଏରେ ନାହିଁ? 1, 2, 3, 4, 1, 2, 3, 4 ଅଛି। ବାକି କିଏ ରହିଲା? 5, 6, 7, 5, 6, 7। ଇଣ୍ଟରସେକ୍ସନ୍, ଇର କେଉଁ ଉପାଦାନ ଗୁଡ଼ା ବିରେ ନାହିଁ? ଇର କେଉଁ ଉପାଦାନ ଗୁଡ଼ା ବିରେ ନାହିଁ? 3, 4, 5, 6, 3, 4, 5, 6। କିଏ ରହିଲେ ବାକି ତାହେଲେ? 1, 2 ଏବଂ 7, 1, 2 ଏବଂ 7। ଇଣ୍ଟରସେକ୍ସନ୍ ସେ କହିଛି, ଏମାନଙ୍କ ଭିତରେ ସାଧାରଣ ଉପାଦାନ କିଏ? କେବଳ 7। ଆସିଗଲା ନା? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେତେ ବାହାରିଛି? 7। A intersection B, A dash intersection B dash ର ମାନ କେତେ ବାହାରିଲା? 7। ସମାନ ସମାନ ବାହାରିଲା। ଠିକ୍ ସେହିପରିକା ସେକେଣ୍ଡ ସୂତ୍ରଟାକୁ ମଧ୍ୟ ଆମେ ପ୍ରମାଣ କରିଦେଇପାରିବା। ଠିକ୍ ଏଇପରିକା ହେଇଗଲା ନା ଡିମର୍ଗାନଙ୍କ ଫଣ୍ଡା କ୍ଲିଅର? ଡିମର୍ଗାନଙ୍କ ନିୟମ ଯେଉଁ ଦୁଇଟା ନିୟମ ଥିଲା, ସେ ନିୟମକୁ ଆମେ ପୂର୍ଣ୍ଣ ଭାବରେ କ'ଣ ବ୍ୟାଖ୍ୟା କରିପାରିଲେ ଏବଂ ତାର ଫଣ୍ଡା ମଧ୍ୟ କ୍ଲିଅର ହେଇପାରିଲା, ବେଶୀ କ୍ଲିଅର ହେଇପାରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।